ହୀରାକୁଦରୁ ଛଡ଼ାଯାଉଛି ବନ୍ୟା ଜଳ। ବନ୍ୟା ଆଶଙ୍କାରେ ଏବେ ନଦୀ ତଳିଆ ଲୋକେ। କିନ୍ତୁ ବନ୍ୟା ପୂର୍ବରୁ ଲଗାଣ ବର୍ଷାରେ ନଦୀବନ୍ଧରେ ଘଳିଆ ଓ ଫାଟ ଲୋକଙ୍କ ନିଦ ହଜାଇ ଦେଇଛି। ଫଳରେ ରାତିଦିନ ଏବେ ଭୟଭୀତ ଅବସ୍ଥାରେ ଗ୍ରାମବାସୀ।
ପାଣି ଛାଡୁଛି ହୀରାକୁଦ। ବନ୍ୟା ଆଶଙ୍କାରେ ଭୟଭୀତ ନଦୀ ତଳିଆ ଲୋକ। ନଦୀ ବନ୍ଧରେ ସୃଷ୍ଟି ହୋଇଛି ବଡ଼ ବଡ଼ ଗାତ। ବନ୍ୟା ଆସିବା ପୂର୍ବରୁ ଲଗାଣ ବର୍ଷାରେ ଧୋଇଗଲା ନଦୀ ବନ୍ଧ। ଏ ହେଉଛି କଟକ ନିଆଳି ବ୍ଲକ ବିଳାଶୁଣୀ ପଞ୍ଚାୟତର ଦହିଜଙ୍ଗ, ତରବରଣ ପୋଖରୀ, କାନପୁର ଓ ବାଲିକୁଦା ଗାଁ ଦେଇ ପ୍ରବାହିତ ଦେବୀ ନଦୀ ଓ କନ୍ଦଳ ନଦୀ। ନଦୀର ଉଭୟ ପାର୍ଶ୍ୱରେ ହଜାର ହଜାର ଲୋକ ରହୁଛନ୍ତି, କିନ୍ତୁ ନଦୀ ବନ୍ଧରେ ବଡ଼ ବଡ଼ ଘଳିଆ ଲୋକଙ୍କ ନିଦ ହଜାଇ ଦେଇଛି। ବର୍ଷା ଦିନ ପୂର୍ବରୁ ଏହି ନଦୀ ବନ୍ଧର ମରାମତି ହୋଇଥିଲା। ହେଲେ ଠିକାଦାରଙ୍କ ନିମ୍ନମାନର କାମ ଯୋଗୁଁ ବନ୍ୟା ନ ଆସୁଣୁ ଲଗାଣ ବର୍ଷାରେ ନଦୀ ବନ୍ଧ ଧୋଇ ହୋଇଯାଇଛି।
ବନ୍ଧ ତ ଖାଇଲାଣି, ଆଉ ଉପାୟ କ'ଣ ଆମର? ସେ ତ ବନ୍ଧ ଥରକୁ ଥର ଚଉଡ଼ା କରୁଛନ୍ତି, ପୁଣି ବନ୍ଧ ଉଞ୍ଚା କଲା କ'ଣ ବନ୍ୟା ବେଶୀ ବେଶୀ ବର୍ଷକୁ ବର୍ଷ ହେଉଛି। ଆଉ ଆମେ ତ ଏ ବନ୍ଧ ଖାଇ ଖାଇକା ଯାଉଛି। ଆଉ ଏଠି ଏ ବର୍ଷ ମାଟି ପକେଇଲେ ଅଟା ଥାଇଟା ଗୁଡ଼ା ଘଣ ମେଲା ହେଲାଣି ଯେ ସେ କ'ଣ ହବ ବୋଲି ଗୋଟେ ମଣିଷ ଗଳି ପଡ଼ିବ ତା ଭିତରେ।
ଆମର ତ ପଙ୍ଗା ଶୂନ୍ୟମୁଣ୍ଡ ଠାରୁ ପ୍ରାୟ ପାଖାପାଖି ବାବଜା ପର୍ଯ୍ୟନ୍ତ 365ରୁ ଉର୍ଦ୍ଧ୍ୱ ରେନକୋଟ ଘାଇ ସବୁ ସୃଷ୍ଟି ହେଇଛି ବନ୍ଧରେ। ଏ ନୂଆ ମାଟି ପଡ଼ିବା ଦ୍ୱାରା କଣ୍ଟ୍ରାକ୍ଟର ତାର କୋଟି କୋଟି ଟଙ୍କା ଯେଉଁ ଲାଭ ନେଇକରି ଠକି ଚାଲିଗଲା। ବର୍ତ୍ତମାନ ସାଧାରଣ ଲୋକ ପୁରା ଆତଙ୍କିତ ଏବଂ ଭୟଭୀତରେ ଅଛନ୍ତି। ହେଲା, ମୁଁ ନିଜେ ଅନୁଭବ କରୁଛି ପଞ୍ଚାୟତ ସରପଞ୍ଚ ହିସାବରେ ଯେ ଆମର ସାଧାରଣ ଲୋକ ଏହାକୁ ସବୁ ରେନକୋଟ ଦେଖିକିରି ପୁରା ଛାନିଆ। ହେଲା, ଏ ବାବଦରେ ଆମେ ଜିଲ୍ଲା ପ୍ରଶାସନକୁ ଅବଗତ କରିଲାଣୁ। ହେଲା, ଯଦି ଜିଲ୍ଲା ପ୍ରଶାସନ ଯୁଦ୍ଧକାଳୀନ ଭିତରେ ଏହାର କିଛି ମାନେ ବିହିତ ପ୍ରତିକାର ବ୍ୟବସ୍ଥା ନ କରିବ, ଆମେ ନିଶ୍ଚୟ ଏ ବାବଦରେ ରାଜରାସ୍ତାକୁ ଓହ୍ଲେଇବୁ।
ସେହିପରି ଚାନ୍ଦବାଲି ଷାଠି ବାଙ୍କୁଡ଼ା ନଦୀ ବନ୍ଧରେ ଲଗାଣ ବର୍ଷା ଯୋଗୁଁ 500 ଫୁଟର ଫାଟ ସୃଷ୍ଟି ହୋଇଛି। ଫାଟକୁ ଲୁଚାଇବା ପାଇଁ ଜଳସମ୍ପଦ ବିଭାଗ ପକ୍ଷରୁ ମାଟି ପକେଇ ତରବରିଆ ଭାବେ ମରାମତି କରାଯାଉଛି, କିନ୍ତୁ ଏହା ବନ୍ୟା ବେଳେ କେତେ ସୁରକ୍ଷା ଦେବ ସେ ନେଇ ଏବେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏହାସହ ନଦୀରେ କୁମ୍ଭୀର ଭୟ ଯୋଗୁଁ ଲୋକେ ଆତଙ୍କିତ ଅବସ୍ଥାରେ ଦିନ କାଟୁଛନ୍ତି।
ଏଇଟା ତ ପ୍ରତିବର୍ଷର ଏକ୍ସରସାଇଜ। ଏଇଟା ବର୍ଷରେ ଥରେ ସେମାନେ ଆସିବେ ଆଉ କଣ୍ଟ୍ରାକ୍ଟର ଆସିବେ, ବାଲିବସ୍ତା ପ୍ୟାକିଂ କରିବେ, ମାଟି ପକାଇବେ, ତାପରେ ତାଙ୍କର ଷ୍ଟାଫ୍ ଅଛନ୍ତି ଜଗା ରଖା କରିବେ, ସରିଲା। ପୁଣି ଯେଉଁ ନଦୀବନ୍ଧ ଯେତେବେଳେ ପୁଣି ଧସିବ, ପୁଣି ଆସିବେ ସେଇ ଜୁନ୍ 15, ଜୁନ୍ 20 ପରେ ତାପରେ ଆସିବେ।
ମୁଁ ନିଜେ ଯାଇଥିଲି ଏବଂ ଯିଏ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ତାଙ୍କୁ ଯାଜପୁରର ତାଙ୍କୁ ଅନୁରୋଧ କରିଥିଲୁ ଏବଂ ସେଇ ଅନୁସାରେ ସେମାନେ ବର୍ତ୍ତମାନ ତାକୁ ବର୍ଷା ଦିନ ପାଇଁ ଆପାତତଃ ଯାହା ବ୍ୟବସ୍ଥା କରିବା କଥା କରିଛନ୍ତି ଏବଂ ବର୍ଷା ଦିନ ପରେ ସମ୍ପୂର୍ଣ୍ଣ ରୂପେ ଆଉ ଥରେ ତାକୁ ନବୀକରଣ କରାଯାଇକି ପୁରା ବନ୍ଧକୁ ସୁଦୃଢ଼ କରାଯିବ। ଯେହେତୁ ସେଠି କୂଳ ସେଇଠି ପାଣିଟା ମାଡ଼ ହେଉଛି ବୈତରଣୀ ପାଣି, ତେଣୁ ପଥର ପ୍ୟାକିଂ ଭବିଷ୍ୟତରେ ନିଶ୍ଚିତ ଭାବରେ କରାଯିବ।
ଅସୁବିଧା କିଛି ହେବାର ନାହିଁ, କାହିଁକିନା ବନ୍ଧ ଯାହା ଆଗରୁ ଥିଲା ବର୍ତ୍ତମାନ ଆମେ ତାକୁ ରେଜିଂ ଷ୍ଟ୍ରେଙ୍ଗଥେନିଂ କରିକି, ଆଗରୁ 2 ମିଟର 1.5 ମିଟର ଭିତରେ ବନ୍ଧ ଥିଲା, ବର୍ତ୍ତମାନ 5 ମିଟର 5.5 ମିଟର ଅଲରେଡ଼ି ହେଇସାରିଲାଣି। ଆହୁରି ବି ଆମର କାମ ସରିନାହିଁ, କାମ ଏଇନେ ରନିଂ କଣ୍ଡିସନ୍ ଅଛି।
ହୀରାକୁଦରୁ ପାଣି ଛଡ଼ାଯିବା ପରେ ବନ୍ୟା ଆସିଲେ ଏହି ଅଞ୍ଚଳରେ ଯେ ଭୟାବହ ପରିସ୍ଥିତି ଉପୁଜିବ ସେ ନେଇ ଏବେ ଆତଙ୍କିତ ଗାଁ ଲୋକେ। ନିଆଳିରୁ ପ୍ରତାପ ମଲ୍ଲିକ ଓ ଚାନ୍ଦବାଲିରୁ ଅରୁଣ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।